ବିଜେଡ଼ି କେମିତି ଭାଙ୍ଗିବ? ଶଙ୍ଖ ଭବନରେ ଆପଣ ଜାଣିଛନ୍ତି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, କେତେ କେଡ଼େ ଟାଣୁଆ ଜିନିଷ, କେଡ଼େ କେଡ଼େ ମିସ୍ତ୍ରୀ ସବୁ ଆସିକି ଲାଗିଛନ୍ତି। ଭାଙ୍ଗିଗଲେ ସାଙ୍ଗେ ସାଙ୍ଗେ ବବି ଦାସକୁ ପୁଣି ଆଟାକ୍ କରିଦେବେ, କାହିଁକିନା ସେ କାମ ଦାମ ସବୁ ବୁଝୁଥିଲେ ନା। ଆଜ୍ଞା, ଯେଉଁ ଆପଣ ଯେଉଁଟା କହୁଛନ୍ତି ବିଜେଡ଼ି ଭାଙ୍ଗିଯିବା କଥା, ଯେ ୱାକଫକୁ ନେଇକି କମ୍ପନ କଥା, ଏଇଟା କାଲି ଦିନ 12ଟା ପର୍ଯ୍ୟନ୍ତ ବିଜେଡ଼ି ଭାଙ୍ଗିଯିବ, ଏଇଟା ଥିଲା ବଡ଼ ନ୍ୟୁଜ୍। ଯେ ଯେହେତୁ ବିଜେଡ଼ିର ବରିଷ୍ଠ ନେତାମାନେ ରାଜ୍ୟସଭା ସାଂସଦମାନଙ୍କର କି ୱାକଫ ବିଲ୍କୁ ନେଇକି ଯେଉଁ ପରିବର୍ତ୍ତିତ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ କରିଛନ୍ତି, ତେଣୁ ଗତକାଲି ମାନେ ହେଉଛି ଶୁକ୍ରବାର ଦିନ ଦିନ ଦ୍ୱିପହରେ ଶଙ୍ଖ ଭବନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋରି ଲାଇନ୍ଟା ଠିକ୍ ଥିଲା, ବିଜେଡ଼ି ଭାଙ୍ଗିଯିବ। ଆପଣ ଯେତେବେଳେ ସନ୍ଧ୍ୟାବେଳର କଥା ଚିନ୍ତା କରିବେ, ଯେଉଁ ବଡ଼ ବଡ଼ ନେତାମାନେ ଏଠି ତୁମ୍ବି ତୋଫାନ କରୁଥିଲେ, ଆମେ ନବୀନ ପଟ୍ଟନାୟକକୁ ପଚାରିବୁ କ'ଣ ଡିଲ୍ ହେଇଛି, କ'ଣ ଖେଳ ହେଇଛି, କ'ଣ ରହସ୍ୟ ରହିଛି, ସେଇ ବାବୁମାନେ ଯେତେବେଳେ ନବୀନ ନିବାସ ଗଲେ, ପାଣ୍ଡିଆନଙ୍କୁ ଦେଖିଦେଲେ, ନବୀନଙ୍କ ନାଲି ଆଖିକୁ ଦେଖିଦେଲେ, ସମସ୍ତଙ୍କ ପାଟି ଖନି ମାରିଗଲା। କାହା ପାଟିରୁ ପଦୁଟିଏ ବାହାରିଲାନି। ଯିଏ କହିଲେ ଆଜ୍ଞା ଏମିତି ଗୋଟେ ବାର୍ତ୍ତା ଖରାପ ଯାଇଛି, ନବୀନ ବାବୁ କ'ଣ କହିଲେ? ବୁଝିବି ସେ କଥା। ଆପଣ କେମିତି ଭାବୁଛନ୍ତି ଯେଉଁ ଲୋକମାନେ ନେତାମାନେ କହିଲେ ବିଜେଡ଼ିରେ କେହି ବିଶ୍ୱାସ କରିବେ? ଗୋଟେ ଛୋଟିଆ ପିଲାଟିକୁ କାଲିର ପଚାରିଦେବ ଯେ ନବୀନ ପାଣ୍ଡିଆନ ଜାଣିନାହାନ୍ତି, ସସ୍ମିତି ପାତ୍ର ନିଷ୍ପତ୍ତି ନେଇଯାଇଛନ୍ତି। ସସ୍ମିତି ପାତ୍ର କ'ଣ ଏଇଟା କାଢ଼ୁଆ ନେତା ହେଇଗଲେଣି ବିଜେଡ଼ିର? ବା ଦଳ ପକ୍ଷରୁ ପାଣ୍ଡିଆନ ଯାହା ନିର୍ଦ୍ଦେଶ ଦେବେ, ଆଜିକା ଦିନରେ ତାଙ୍କ ଲ୍ୟାଡ଼ ଟଙ୍କା କୁଆଡ଼େ ଯାଉଛି ବିଜେଡ଼ିର ରାଜ୍ୟସଭା ସାଂସଦମାନଙ୍କୁ ପଚାରିବେ, ତାଙ୍କ ବାରଣା ଲ୍ୟାଡ଼ ଖର୍ଚ୍ଚ ପରା ପାଣ୍ଡିଆନ ବାବୁ କରୁଛନ୍ତି। ଏମ୍ପିକି ଯାଇକି ପଚାରୁ ଯଦି ମିଛ କୁହାହେଉଛି। ତେଣୁ ନବୀନ ପଟ୍ଟନାୟକ ପାଣ୍ଡିଆନ ସୁଚିନ୍ତିତ ଭାବରେ କଲେ, ସସ୍ମିତି ପାତ୍ରଙ୍କୁ ଗୋଟିଏ ବଳିର ବୋଦା ସଜେଇ ଦେଲେ। ଏବଂ ଯେଉଁ ବିଜେଡ଼ି ଭାଙ୍ଗିବା କଥା କୁହାଯାଉଛି, ଗୋଟେ ଦଳ ଏତେ ଶୀଘ୍ର ଭାଙ୍ଗିଯିବ ସେଇଟା ନୁହେଁ, କାହିଁକିନା 20 ବର୍ଷ ହେଲା କ୍ଷମତାରେ ନଥାଇ କଂଗ୍ରେସ ଯଦି ଭାଙ୍ଗି ନାହିଁ, ଆମେ କେମିତି କହିଦେବା ବିଜେଡ଼ି ଭାଙ୍ଗିଯିବ ବୋଲି? ଆରଜେଡ଼ି ମଧ୍ୟ ଆପଣ ଦେଖିବେ ତାଙ୍କ ଦଳରେ ମଧ୍ୟ ବହୁତ କିଛି ଥିଲା, ତୁମ୍ବି ତୋଫାନ ହେଉଥିଲା, ଆରଜେଡ଼ି ବି ଭାଙ୍ଗିଲାନି। ଅବଶ୍ୟ ଏକଥା ଯେ ପ୍ରଶ୍ନ ହେଉଛି ବିଜେଡ଼ିର ଉତ୍ତରାଧିକାର କିଏ ହେବେ? କାଲି ସୁଜାତା ହୁଅନ୍ତୁ, ଅରୁଣ ପଟ୍ଟନାୟକ ହୁଅନ୍ତୁ କି ନବୀନ ବାବୁ ଆଉ କାହାକୁ ଦିଅନ୍ତୁ, ଆଉ ଯେଉଁ ନେତା ରହିଲେ 40-50, ତାଙ୍କର ପସନ୍ଦ ହେଲେ ସେ ନେତାର ନେତୃତ୍ୱକୁ ମାନିବେ, ନହେଲେ ବିଜେଡ଼ି ଦୁଇଫାଳ ହେଇକି କିଏ କଂଗ୍ରେସ ସାଙ୍ଗରେ କିଏ ବିଜେଡ଼ି ସାଙ୍ଗରେ କ'ଣ ଯେଉଁ ବିଜେପି ସାଙ୍ଗରେ ମିଶିବେ, ସେଇଟା ସମୟ କହିବ। ବିଜେଡ଼ି ଆପାତତଃ ଗତ ବର୍ଷକ ଯେଉଁ ଆପଣ ଦେଖିବେ ନିର୍ବାଚନ ସରୁ ସରୁ 2024 ନିର୍ବାଚନ ସରୁ ସରୁ ଜୁନ୍ ମାସରୁ ଏମିତି ଚର୍ଚ୍ଚା ହେଉଛି, ଗୋଟେ ଦଳ ଏତେ ଶୀଘ୍ର ଭାଙ୍ଗିଯିବନି। ଆଉ ସେ ଭ୍ରମରେ ବି ଆମେ ରହିବା କଥା ନୁହେଁ। ବିରୋଧୀ ତାଙ୍କର ବାଟରେ ମାନେ କଂଗ୍ରେସ ବିଜେପି ଏମିତି କହିପାରନ୍ତି, କିନ୍ତୁ ରାଜନୈତିକ ସମୀକ୍ଷକ ହିସାବରେ ଆମେ ଦେଖୁଛୁ ବିଜେଡ଼ି ଭାଙ୍ଗିବ ନାହିଁ। କିନ୍ତୁ ବିଜେଡ଼ିର ଯେଉଁ ମଜବୁତ ନିୟମ ଥିଲା ସେଇଟା ଦୋହଲିଯିବ, କାହିଁକିନା ତାଙ୍କରି କର୍ମୀମାନେ ତାଙ୍କରି ନେତାମାନେ କିଏ ଡିନାମାଇଟ୍ ଭାବେ ଜୟ ପାଣ୍ଡିଆନ ଜୟ ପାଣ୍ଡିଆନ ଜୟ ନବୀନ କହୁଥିଲେ, ସେମିତି କହିଚାଲିବେ। କିଛି କିଛି ନେତା ଟିଭିରେ ବାହାରିବା ପାଇଁ କିମ୍ବା ସେ ଦେଖିଲେ ଯେ ଆଉ ରାଜନୀତି କରିବେନି। ଆପଣ ଦେଖନ୍ତୁ ପ୍ରଫୁଲ୍ଲ ସାମଲଙ୍କ କଥା କହିବା, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ବଦ୍ରି ପାତ୍ରଙ୍କ କଥା କହିବା, ଆପଣ ଭାବୁଛନ୍ତି 2029ରେ ସେ ନିର୍ବାଚନ ଲଢ଼ିବେ? ଆଦୌ ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ସେଇମାନେ ବର୍ତ୍ତମାନ ଟିକେ ଟିକେ ମଝିରେ ମଝିରେ ମାନେ କହିଦେଉଛନ୍ତି ଯେ ଆମେ ସ୍ପଷ୍ଟ ଭାବରେ ମତବ୍ୟକ୍ତ କରୁ ବୋଲି, ତେଣୁ ସେଥିରେ କିଛି ମତଲବ ନାହିଁ। ଦେଖନ୍ତୁ, ଆକ୍ସନ ନ ହେବ କି ନାହିଁ ସେଇଟା ନବୀନ ଆଉ ପାଣ୍ଡିଆନ ନିଷ୍ପତ୍ତି ନେବେ। ବେଳେବେଳେ କ'ଣ କରାଯାଏ, ବଳିର ବୋଦା ସଜାଯାଏ, ମାନେ ଭୁଲଟା ଆପଣଙ୍କର କିନ୍ତୁ ଗୋଟେ ପିଲା ନାଁରେ ଭୁଲଟା ଦେଇଦିଅନ୍ତି। ନବୀନ ପାଣ୍ଡିଆନ କହିନାହାନ୍ତି ସସ୍ମିତ ପାତ୍ରଙ୍କୁ, ସସ୍ମିତ ପାତ୍ର ରାତି 7ଟାରେ ମନ ହେଲା ଏକ୍ସରେ କରିଦେଲେ। ସେ କ'ଣ ଜାଣିନାହାନ୍ତି ବିଜେଡ଼ିରେ ନବୀନ ପାଣ୍ଡିଆନଙ୍କ ବିନା ପତ୍ର ହଲିନି? ତେଣୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି କରିଛନ୍ତି, କିନ୍ତୁ ଏଭଳି ଇସ୍ୟୁ ହେବ ବୋଲି ପାଣ୍ଡିଆନ କେବେ ଭାବିନଥିଲେ। ଯେ ଇସ୍ୟୁଟା ହେଇଛି ଆଉ ପାଣ୍ଡିଆନ ନବୀନ କହିବେ ଯେ ଆମର ଦୋଷ ହେଇଛି ବୋଲି କହିବେନି। ତେଣୁ ସେ କହିବେ ଦେଖ ଆମେ ସସ୍ମିତ ପାତ୍ର ସବୁ ଦୋଷ, ସେ କାହିଁ ଲେଖୁଥିଲେ, ଦଳ ତ ଏମିତି କହିଥିଲା। ଏମିତି କହିକି କିଛି ଛୋଟକାଟର ଆକ୍ସନ୍ ନେଇଯାଇପାରନ୍ତି। ଯେଉଁଥିରେ ଆକ୍ସନ୍ ନେଇଗଲେ କ'ଣ ହେବ, ଶେଷରେ ବାର୍ତ୍ତା ଯିବ ଯେ ନାଇଁ ସସ୍ମିତ ପାତ୍ରଙ୍କର ଭୁଲ, ମାନେ ନବୀନ ପାଣ୍ଡିଆନ ପୁରା କ୍ଷୀରରେ ଗାଧେଇଲେ, ସସ୍ମିତ ପାତ୍ରଙ୍କ ମୁହଁରେ ମୁଣ୍ଡରେ କଳଙ୍କ ବୋଳି ଦିଆଗଲା। ତେଣୁ କାଲି କ'ଣ କରୁଛନ୍ତି, ଇଏ ଚିଠି ଲେଖିଛନ୍ତି, ସେ ଆକ୍ସନ୍ ନେଉଛନ୍ତି କି ନାହିଁ ଆମେ ଟିକେ ଅପେକ୍ଷା କରିକି ତାପରେ ମତାମତ ଦେଲେ ଭଲ ହେବ ବୋଲି ମୁଁ ଆକଳନ କରୁଛି।